ବ୍ଲକରେ ବାଚସ୍ପତିଙ୍କ ମାରାତ୍ମକ କାର୍ଯ୍ୟକ୍ରମ। 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବିଭିନ୍ନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ବାଲିପଡ଼ା ଗ୍ରାମରେ ମା ମହୁରୀ କାଳୁଆ ଟ୍ରାକ୍ଟର ମାଲିକ ସଂଘ, କଳିଙ୍ଗ ଯୁବକ ସଂଘ ଏବଂ ଅଟୋ ଚାଳକ ସଂଘ ପକ୍ଷରୁ ବାଚସ୍ପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇ ଏକ ବିରାଟ ପାଟୁଆରରେ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସମବାୟ ସମିତି ଗୋଦାମ ଗୃହ ସମେତ ଏକ ପାନୀୟ ଜଳ ପ୍ରକଳ୍ପ ଏବଂ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ବାଇଗଣବାଡ଼ି ଗ୍ରାମରେ ନିର୍ମାଣ ଶ୍ରମିକମାନଙ୍କୁ ଭତ୍ତା ବଣ୍ଟନ ଏବଂ ପାଣ୍ଡିଆଝୋଳି ଗ୍ରାମରେ କୋଳଥିଆ ପୋଖରୀର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ରୋହିଙ୍ଗା ଗ୍ରାମରେ ଯୋଗ କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ ଓ ଗୁଡ଼ିଆ ପୋଖରୀ ସୌନ୍ଦର୍ଯ୍ୟକରଣର ଉଦ୍ଘାଟନ କରିଥିଲେ। ପରିଶେଷରେ ନଳିହାଡ଼ ଗ୍ରାମରେ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ଚାଷୀଙ୍କ ସମସ୍ୟା କିପରି ଦୂର ହୋଇପାରିବ ସେ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ, ବିଡିଓ ଗଦାଧର ପାତ୍ର, ଯୁବନେତା ସନାତନ ସଂଗ୍ରାମ ସିଂ, ଦିଗପହଣ୍ଡି ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ସମିତି ସଭ୍ୟ ନିରଞ୍ଜନ ମହାନ୍ତି, ସଞ୍ଜୟ କୁମାର ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ସୁଦର୍ଶନ ବେହେରା, ଶିଶିର କୁମାର ଚୌଧୁରୀ, ଟୁନା ସ୍ୱାଇଁ, ମନୋଜ କୁମାର ବିଷୋଇ, ବାବୁଲା ସାହୁ, ବିକ୍ରମ କୁମାର ଜେନା, ଭୀମ ସ୍ୱାଇଁ ସମେତ ଶତାଧିକ କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ଗସ୍ତରେ ଆସିଥିଲେ ଆଉ କ'ଣ କହିବେ?
ଆଜି ମୋର ଦିନିକିଆ ଗସ୍ତ ଆମର କୁକୁଡ଼ାଖଣ୍ଡି ବ୍ଲକର ବାଲିପଡ଼ା, ବାଇଗଣବାଡ଼ି, ନୂଆ ପାଣ୍ଡିଆଯୋଡ଼ି, ପାଣ୍ଡିଆଯୋଡ଼ି ଏବଂ ରୋହିଗାଁ, ନଳିଆଡ଼ରେ ଥିଲା। ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ ଥିଲା। ବହୁ ପ୍ରକଳ୍ପ ଆମେ ଆଜି ଉଦ୍ଘାଟନ କଲୁ। ଗତକାଲି ମଧ୍ୟ ଆମେ ଦିଗପହଣ୍ଡି ଏନ୍ଏଚ୍ରେ ଇଲେକ୍ଟ୍ରିସିଟି ଉଦ୍ଘାଟନ କରିବା ସହିତ ଡେଙ୍ଗାପଦର ଗାଁରେ ବହୁତ ଗୁଡ଼ିଏ ପ୍ରକଳ୍ପ ଉଦ୍ଘାଟନ କଲୁ। ମୁଁ ଯେତିକି କାମ ଦେଖିଲି, ଅତି ଭଲ କାମ ହେଉଛି, ଭଲ କାମ କରୁଛନ୍ତି। ମୁଁ ଆଶା କରୁଛି, ଏମିତି ଭଲ କାମ କଲେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସ୍ୱପ୍ନ ସାର୍ଥକ ହେବ।
ଆଉ ବ୍ରହ୍ମପୁର ବିଏମ୍ସି ଉପରେ, ବିଏମ୍ସିର ରାସ୍ତା ଉପରେ ଉନ୍ନତିକରଣ ଉପରେ କ'ଣ କହିବେ ସାର୍?
ବ୍ରହ୍ମପୁର ବିଏମ୍ସି ତ ବର୍ତ୍ତମାନ ଇଲେକ୍ସନ୍ ହେଇନି, କର୍ପୋରେସନ୍ ଇଲେକ୍ସନ୍ ହେବ। କିନ୍ତୁ ବର୍ତ୍ତମାନ ସରକାର ବହୁତ ଟଙ୍କା ତାଙ୍କୁ ଦେଇଛନ୍ତି। ବର୍ତ୍ତମାନ ଏଇଟା ଆଡ଼ମିନିଷ୍ଟ୍ରେସନ୍ ବାଇ କମିଶନର। କମିଶନର ଭଲ କାମ କରୁଛନ୍ତି। ରିସେଣ୍ଟଲି ରାମଲିଙ୍ଗେଶ୍ୱର ଟ୍ୟାଙ୍କ ମଡ଼ର୍ଣ୍ଣାଇଜେସନ୍ 17 କୋଟି ଟଙ୍କାର ଉଦ୍ଘାଟନ ହେଲା ଆଉ ବହୁତ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।